ନବୀନ ବାବୁ ନିଜେ ତାଙ୍କ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚିଟ୍ ଫଣ୍ଡରେ ତାଙ୍କର ଲୋକ ସବୁ ବଢ଼ିଥିଲେ, MLA, MP, କର୍ମୀ ଏବଂ କମିଶନ ବସେଇଲେ। ଆମେ ସବୁ welcome କଲୁ, ଯାହା ଗରିବ ଲୋକ ପାଇବେ ତାଙ୍କ ଯେଉଁ ଝାଳ ବୁହା ଧନ ଲଗେଇଥିଲେ। କମିଶନ ବସିଗଲେ, ଇନଭାଇଟ୍ କଲେ। 30 ଲକ୍ଷ ଦରଖାସ୍ତ କରାଯାଇଛି ଚିଟ୍ ଫଣ୍ଡରେ। 30 ଲକ୍ଷ ଲୋକ ଟଙ୍କା ଡିପୋଜିଟ୍ କରିଛନ୍ତି। ଗୋଟେ ଲୋକକୁ ଧୁଆବାଣ ମାରିବା ପାଇଁ ଗୋଟେ 300 କୋଟିର ଗୋଟେ ଫଣ୍ଡ କାଢ଼ିଲେ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ସାହାଯ୍ୟ ମିଳିବ। କୁଆଡ଼େ ଗଲା ସେ 300 କୋଟି? ନବୀନ ବାବୁ, କୁଆଡ଼େ ଗଲା ତୁମ କମିଶନ? କୁଆଡ଼େ ଗଲା ଏ 30 ଲକ୍ଷ ଦରଖାସ୍ତ? କେବଳ ଭୋଟ ଦରକାର ଥିଲା। ଏ ଦୁଃଖୀ, ଦରିଦ୍ର, ଗରିବ ଏଇ ଲୋକ ସେଥିରେ 30 ଲକ୍ଷ ଭିତରେ ଆଶା ନେଇକରି ଗୋଟେ ମାନେ ଡିପୋଜିଟ୍ ଦେଇଥିଲେ, ଚିଟ୍ ଫଣ୍ଡରେ ଟଙ୍କା ଦେଇଥିଲେ, 2 ପଇସା ଲାଭ ପାଇବେ ବୋଲି ପ୍ରତିଶ୍ରୁତି ଦେଲ, କମିଶନ ବସେଇଲ, 300 କୋଟି କାଢ଼ିଲ, ଗୋଟିଏ ଟଙ୍କା କାହାକୁ ସାହାଯ୍ୟ ଦେଇପାରିଲନି। ତମେ ଚାରିଥର ମୁଖ୍ୟମନ୍ତ୍ରୀ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଲଜ୍ଜା ଲାଗୁନି? ତମର ହାତରେ ଯେଉଁ 5ଟି ଅନ୍ୟ କର୍ମଚାରୀମାନେ ଆପଣ କଥାକୁ ଲୋକଙ୍କ ପାଇଁ ପହଞ୍ଚାନ୍ତୁ। ଚିଟ୍ ଫଣ୍ଡରେ ଯେଉଁ ଲୋକ ଇନଭଲ୍ଭ, ଯେତେ ଗରିବ ଲୋକ, ସେ ବଞ୍ଚିବେ କେମିତି? ତାଙ୍କ ସୁବିଧା କରାଯାଉ। ତମ ଘୋଷଣା ଯେତିକି କରିଥିଲ ସେତିକି ଲୋକଙ୍କ ପାଖରେ ପଇସା ପହଞ୍ଚାଅ। ବିଲକୁଲ କ୍ଲୋଜ୍, ଗୋଟେ ଧୋକାବାଜ। ନା ନା, ଏ ଚିଟ୍ ଫଣ୍ଡକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଯିବ। ଏ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଆମର ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସେବା ଦଳ, ଆମେ ସମସ୍ତେ ମିଶିକି ଏ ଗରିବ ନିରୀହ ଲୋକ ଯେଉଁ ବୁଡ଼ି ଯାଇଛନ୍ତି ଆର୍ଥିକ, ତାଙ୍କୁ ପ୍ରୋଟେକ୍ସନ୍ ଦିଆଯିବ ଏବଂ ତାଙ୍କ ପ୍ରାପ୍ୟ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।